ହ୍ୟାଲୋ, ହାଏ, ନମସ୍ତେ। ଭାବୁଛି ଭଲରେ ଥିବେ ଆପଣମାନେ ସମସ୍ତେ। ଚକ୍ରଧର ଚାନ୍ଦିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି, କାଲି ରାତିରେ ମାନେ 7ଟା ବେଳକୁ ବର୍ଷା ହେଇ, ରାତି 7ଟା ବେଳେ ବର୍ଷା ଯେତେ ଜୋର ହେଇ, ପବନ ଯେତେ ଜୋର ହେଇ, କୁଆପଥର ବର୍ଷା ହେଇକିନି ଯେଉଁ ଚାଷ ଜମିରେ ଯେଉଁ କଲରା, ବାଇଗଣ, ଜହ୍ନି, ତରଭୁଜ, କଖାରୁ ଲାଗିଥିଲା, ସେସବୁ କୁଆପଥର ମାଡ଼ ହେଇକି ଗୋଟେ ଗୋଟେ ଗଛ କେଉଁଭଳି ପ୍ରକାରର, କେଉଁ ପରିସ୍ଥିତିରେ ଅଛି, ଚାଲନ୍ତୁ ଆମେ ଟିକେ ଚାଷ ଆଡ଼େ ନଜର ପକାଇବା। ଆଉ କେଉଁଭଳି ପ୍ରକାରର ଚାଷ କଲେ, କେଉଁଭଳି ପ୍ରକାରର ସାର ପିଡ଼ିଆ ଦେଲେ ଆମେ ଗଛକୁ ଆଗକୁ ନେଇପାରିବା ଆଉ ତା ଭିତରେ ତା ଦେହରେ ଫଳ ମଧ୍ୟ ଫଳାଇ ପାରିବା, ସେ ଫଳ ବିକି ଆମେ ଲାଭବାନ ହେଇପାରିବା। ଆମେ ଟିକେ ଦେଖିବା ଯାଇକିନି ଅବସ୍ଥା ବର୍ତ୍ତମାନ କାଲିର ବର୍ଷା ଯେଉଁ ହେଇଛି, ଅବସ୍ଥା କ'ଣ ଅଛି ଗଛର ଆଉ କେଉଁଭଳି ପରିସ୍ଥିତି ନେଇକିନି ସିଏ ଇଏ କରୁଛି। ମାନେ ବର୍ତ୍ତମାନ ଆଜି ତ ଖରା ହେଲାଣି, ସେ କେଉଁ ଭଳିଆ ପରିସ୍ଥିତିରେ ସେ ଉଠିବ କି କ'ଣ କେମିତି ହେବ ଅଛି ବର୍ତ୍ତମାନ ପୋଜିସନ୍ରେ, ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟିଏ ଲାଇକ୍ କରନ୍ତୁ। କିଛି ନ କଲେ ନାହିଁ, ଗୋଟିଏ ଲାଇକ୍ କରନ୍ତୁ ଆଉ ଯଦି ପାରିବେ ଟିକେ ସେୟାର କରିବେ। ଚାଲନ୍ତୁ ଭିଡ଼ିଓ ଦେଖିବା। ଦେଖନ୍ତୁ, ବର୍ତ୍ତମାନ କିଆରିଟିକୁ ଦେଖନ୍ତୁ, ଜମିରେ କେତେ ପୋଜିସନ୍। ଏଇ ପୋଜିସନ୍ରେ ଛୋଟ ଜମିରେ ମୁଁ ଚାଷଟାକୁ ଆରମ୍ଭ କରିଛି। ଅଳ୍ପ ଦିନର ସବୁ ଗଛ ହେଇଛି, କିନ୍ତୁ ବର୍ଷା ହେଇକିନି ସବୁ ଇଏ କରିଦେଇଛି। ବାଇଗଣଟା ଟିକେ ଅଛି, କଲରା କତିକି, ଜହ୍ନି କତିକି, କାକୁଡ଼ି କତିକି ଯିବା ଆଉ କଖାରୁ କତିକି ଯିବା। ବଢ଼ିଆ ପୋଜିସନ୍ରେ ବର୍ତ୍ତମାନ ବର୍ଷା ଯୋଉ ପବନ ଜୋର ହେଇଛି, ବାଇଗଣ ସବୁ ଏଇ ପୋଜିସନ୍ରେ ତ ଅଛି। ଇଏ କେଇ ବୁଦା ଅତି ଶୀଘ୍ର ବଢ଼ିଗଲା, କିନ୍ତୁ ଆଉ ସବୁ ଏକା ସମାନ ଖାଦ୍ୟ ନେଇଛନ୍ତି, ହେଲେ ଇଏ ବଢ଼ିନାହିଁ। ଇଏ ସେଇ ପୋଜିସନ୍ରେ ଅଛି। ମାଟିର ଇଚ୍ଛା ଯେମିତି କହିଥିଲି ଆର ଭିଡ଼ିଓରେ, ସେମିତି ଗୋଟେ ମାଟିର ଇଚ୍ଛା ଶକ୍ତି ଥାଏ। ବର୍ତ୍ତମାନ ଦେଖନ୍ତୁ କଲରା ଏଇ ବର୍ତ୍ତମାନ ପୋଜିସନ୍ ଅଛି। ବର୍ଷାରେ କାଲି କଲରା କିଛି ହେଇନି, କଲରା 2 ଦିନ ଯାଇଛନ୍ତି ଅଛି ସବୁ ଠିକ୍ଠାକ୍। ଆଉ ଜହ୍ନି ଠିକ୍ଠାକ୍ ଅଛି, କିନ୍ତୁ ବର୍ତ୍ତମାନ ଏଇ କାକୁଡ଼ି ବୁଦାକୁ ଦେଖନ୍ତୁ, ପୁରା କୁଆପଥର ମାଡ଼ ହେଇକିନି କ'ଣ ହେଇଛି। କାକୁଡ଼ି ଏତେ ନର୍ମାଲ ବୋଲି ମୁଁ ଜାଣିନଥିଲି। ଦେଖନ୍ତୁ କେଉଁ ଭଳିଆ ପୋଜିସନ୍ ହେଇକିନି ପଡ଼ିଛି ଗୋଟେ ଗୋଟେ ବୁଦା ମଝିରେ, ମାନେ ଆଗକୁ କିଛି ବୁଦା ସେମିତି ଠିକ୍ ଅଛି। ଆଉ ଏଠି କୌଶଳା ଶାଗ ପଡ଼ିଛି ଆଉ ସିଏ ଗାଈ ରକମରେ ଟିକେ ଭଲ ହୋଷ୍ଟ ପୋଷ୍ଟ ହେଇଛି। ଆଗକୁ ପିଆଜ ମଧ୍ୟ ଅଛି। ଆଉ ଆମେ ଦେଖିବା ତରଭୁଜ। ଏଠି ଧନିଆ ପଡ଼ିଥିଲା, ଦେଖନ୍ତୁ ଏଠି ଧନିଆ ପଡ଼ିଥିଲା, ଯେଉଁ ଭଳିଆ ଟାଇପ୍ର ପଡ଼ିଥିଲା, ଯେତିକି ପଡ଼ିଥିଲା ହେବା କଥା ସେତିକି ଆଶା ଥିଲା, ଉଠିଲାନି। ଆଉ ବର୍ତ୍ତମାନ ଯିବା ତରଭୁଜ ପାଖକୁ। ତରଭୁଜ ଦେଖିବା କେଉଁ ଭଳି ପ୍ରକାରର ପୋଜିସନରେ ବର୍ତ୍ତମାନ ଅଛି। ଦେଖ, ଇଏ ବର୍ଷା ପାଣି ମଡ଼ା ହେଇଥିଲା, ଶୁଖି ଯାଇଥିଲା। ବର୍ଷା ହେଇଗଲା କାଲି ରାତିରେ, ପାଣି ସବୁ ଠିଆ ହେଇଗଲା ବିଲରେ। ଆଉ ଠିଆ ହେଲା ପରେ କୁଆପଥର ବର୍ଷା ହେଇକିନି ଏଇ ତରଭୁଜ ଗୁଡ଼ା ଲାଗିଛି। ଦେଖନ୍ତୁ, ଏଇ ପୋଜିସନରେ ବର୍ତ୍ତମାନ ଅଛି। ଏଇଭଳିଆ ପୋଜିସନରେ ତରଭୁଜ ଅଛି ବର୍ତ୍ତମାନ। ବର୍ଷା କୁଆପଥର କାଲି ହେଲା ନାଇଁ, ତରଭୁଜ କିଛି ବର୍ଷା କ୍ଷତି ହେଇନି, କିନ୍ତୁ ଗୋଟେ ଗୋଟେ ଗଛ କଟିଲା ଭଳିଆ ଲାଗୁଛି, ସେଠି କଟିଛି ବୋଧେ ଆଗରେ ତରଭୁଜ ଗଛ। ଇଏ ପଡ଼ିଛି କାଲି ଶାଗ। ଏଠି କଖାରୁ 7 ବୁଦା ମାତ୍ର ଅଛି। ଆଗକୁ ମଧ୍ୟ ଦେଖିବା। ଦେଖନ୍ତୁ, ଏଇଠି ଇଲେକ୍ଟ୍ରିକ୍ ଷ୍ଟାର୍ଟ ହେଉଛି। ଦେଖ, ବର୍ତ୍ତମାନ ଦେଖ, ତରଭୁଜରେ ଯେଉଁ ଏଇ ଯେଉଁ ଜିନିଷଟା ଆସୁଛି, ପତ୍ର ମାଡ଼ ହେଇକିନି କାଲି ଯାହା ଯେମିତି ଗଛ ସବୁ ଜାକି ହେଇଯାଇଛି। କ'ଣ କେମିତି ହେଉଛି ଆଉ କିଛି ବଡ଼ ହେଇଗଲା ପରେ ହରମୋନ୍ ଦିଆହେବ। ଏଇ ଦେଖ, କୁଆପଥର ଏଇଠି ମାଡ଼ ହେଇଛି।
ଖାଲି ଇଏ ହେଇଛି, କୁଆପଥର ବର୍ଷା ହେଇଛି। ଆଉ ଦେଖନ୍ତୁ, ଏଇଭଳି ପ୍ରକାର ତରଭୁଜ ଲାଗିଛି ଏଠି। ଏ ଚଉଡ଼ା ଚଉଡ଼ା ଅଂଶ ଯେଉଁ ଦେଖୁଛନ୍ତି, ତା ଏଇ 61 ବୁଦା ଜମା ଅଛି ଇଏ ତରଭୁଜ। ଏଇଠି ଦେଖନ୍ତୁ, ତରଭୁଜ ବର୍ତ୍ତମାନ 61 ବୁଦା ମାତ୍ର ଅଛି। ଆଉ ଏଇଠି କଖାରୁ ଅଛି। କଖାରୁ ଆପଣମାନେ କେମିତି ଟେକନ୍ତି ତ ଆପଣମାନଙ୍କ ଇଏରେ ଟେକନ୍ତି। ଫାଷ୍ଟ ଟେକା ବର୍ତ୍ତମାନ ଏଇ ପୋଜିସନ୍ ହେଇଛି। 4 ଦିନ ହେଲା କଖାରୁ ଟେକା ହେଇଛି, 5 ଦିନ ହେଲା। କହିବି ଆପଣମାନଙ୍କୁ, ଆପଣମାନଙ୍କ ଚାଷ କରିଥିବେ, ଯାହା ବି ହଉ, ଅଳ୍ପ ହଉ, ଛୋଟ ଚାଷୀ, ଆପଣମାନଙ୍କ ଯଦି କାହାର କିଛି ଜ୍ଞାନ ଜାଣିଥିବେ, ତାହେଲେ ଆମକୁ ଟିକେ ଜଣେଇଲେ ଆମେ ଆଉ ଦେଇକିନି ଚେଷ୍ଟା କରିବୁ କ'ଣ କେମିତି ହେଇପାରିବ। ଆଉ ଇଏ ହେଉଛି କଖାରୁ, ନାଁ ହେଉଛି ଅର୍ଜୁନ, ଅର୍ଜୁନ କଖାରୁ। ଅର୍ଜୁନ କଖାରୁ ଏଇଭଳି ପ୍ରକାରର ଅଛି। ଆଉ ତାକୁ ତ ସେଟା କ'ଣ ମୋର ମନେ ପଡ଼ୁନି। ପେଟୁଆ କଖାରୁ ଆମେ ଲଗେଇଥାନ୍ତୁ, ପେଟୁଆ କଖାରୁ ଲଗେଇନୁ। ଅର୍ଜୁନ ଲାଗିଛି, ଯାହା ହେବ ଦେଖିବା। ଆଉ ପେଟୁଆ କଖାରୁ ଆସନ୍ତାକୁ ଦେଖିବା ଅର୍ଜୁନ ଆଜି ଏ ବର୍ଷ କେଉଁ ଟାଇପ୍ର କ'ଣ କରୁଛି। ଦେଖନ୍ତୁ, ଏଇ ପ୍ରକାରର ସବୁ ଲାଗିଛି ବାଇଗଣ ଏମିତି। ଆଉ ଆଗକୁ ମଧ୍ୟ ଟେକା ହେଇନି। ଦେଖନ୍ତୁ, ଖାଲି ଖତ ଦିଆହେଇକି ଛଡ଼ା ହେଇଛି। ଇଏ ଟେକା ହେଇନି, ଟେକା ଆଉ ବର୍ଷାଟା ହେଇଯାଇଛି ତ, ନହେଲେ ଆଜି ଟେକା ସରିଯାଇଥାନ୍ତା। ଆଉ କଖାରୁ ପୁରା ଏଇ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଏଇଠି ଟିକେ ପାଖାପାଖି ଅଛି, ଡିଷ୍ଟାନ୍ସ 6 ଫୁଟ, ବୁଦା ଟୁ ବୁଦା 6 ଫୁଟ ପାଖାପାଖି ଅଛି। ଆଉ ଚଉଡ଼ା ଅଛି 7 ଫୁଟ, 8 ଫୁଟ ଟାଇପ୍ର, 8 ଫୁଟ ଭଳିଆ ଅଛି ଏଇଠି ଅଧିକ। ଆଉ ଏଇଠି ଅଧିକ କିନ୍ତୁ ଗୋଟେ ବୁଦା ଟୁ ଡିଷ୍ଟାନ୍ସ ଅଛି 10 ଫୁଟ, 11 ଫୁଟ। ଏଇଠୁ 11 ଫୁଟ ଭଳିଆ ଅଛି। ଆଉ ଚାଷ କରିବାର ମୋର ମାନେ ମୁଁ ଅଳ୍ପ ଅଳ୍ପ ଲଗାଏ ଘରେ, ଘର ପାଖରେ ଯେଉଁ ବାଡ଼ି ଅଛି ଘର ପାଖରେ, ଆମ ଘରଠୁ ଏଇଟା ହାଫ୍ କିଲୋମିଟର ଦୂର। ଏଠି ମୁଁ ଛତୁ କରୁଥିଲି, ବଖରା ଘର କରି ଏଠି ଚଲେଇଥିଲି ଟିକେ ବନ୍ଦ।